ଆଜିଠୁ ତମେ ମୋର ଆଉ ମୁଁ ତୁମର। ଆଜିଠୁ ତମର ସବୁ ସୁଖ ଦୁଃଖରେ ମୁଁ ତମର ସାଥ ଦେବି। ଯେଉଁଠି 63 ବର୍ଷର ବରକୁ 65 ବର୍ଷୀୟ କନ୍ୟା, ବୟସର ଅପରାହ୍ନରେ ଉଭୟ 7 ଜନ୍ମର ସାଥୀ ହୋଇଛନ୍ତି। ମଥାରେ ଟିପି ଟିପି ଚନ୍ଦନ, କୁକୁମ ଆଉ ପାଦରେ ଅଳତା ଲଗାଇ ସଜେଇ ହୋଇଛି ନୂଆ କନ୍ୟା। ବାଜୁଛି ଶଙ୍ଖ, ଶୁଭୁଛି ହୁଳହୁଳି ଶବ୍ଦ। ନିମନ୍ତ୍ରିତ ଅତିଥିଙ୍କ ଗହଣରେ ମାଳ ପକାଇ ପରସ୍ପରକୁ ବରଣ କରି 7 ଜନ୍ମ ପାଇଁ ସାଥୀ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଅତୀତକୁ ଭୁଲି ନୂଆ ଜୀବନ ଆରମ୍ଭ କରିଛନ୍ତି ଏହି ଦମ୍ପତି। ବାଲେଶ୍ୱର ଜିଲ୍ଲା ସାର୍ଥା ଅଞ୍ଚଳର ଦାସ ମାରାଣ୍ଡି ଏବଂ ଔପଦା ବ୍ଲକ ଯୋଡ଼ାଗଡ଼ିଆ ଗାଁର ପଦ୍ମାବତୀଙ୍କ ବାହାଘର ହୋଇଛି। ତେବେ ଆଜକୁ 10 ବର୍ଷ ହେଲା ବାମପଦା କୁଷ୍ଠାଶ୍ରମରେ ପଦ୍ମାବତୀ ରହୁଥିବା ବେଳେ 3 ବର୍ଷ ହେଲା ଦାସ ମାରାଣ୍ଡି ବି ସେଠାରେ ଚିକିତ୍ସିତ ହେଉଥିଲେ। ପଦ୍ମାବତୀ ବିବାହିତ ଏବଂ ତାଙ୍କର 2 ପୁଅ ଓ ଗୋଟିଏ ଝିଅ ଅଛି। ସ୍ୱାମୀ ଚାଲିଗଲା ପରେ ଏବଂ ସେ ରୋଗାଗ୍ରସ୍ତ ହେଲା ପରେ ତାଙ୍କୁ ନାନା ହତାଦର ହେବାକୁ ପଡ଼ିଥିଲା। ଶେଷରେ ସେହି କୁଷ୍ଠ ଆଶ୍ରମକୁ ଚାଲି ଆସିଥିଲେ। ସେହିପରି ଦାସ ମାରାଣ୍ଡି ବି ରୋଗରୁ ମୁକ୍ତ ହେବା ପାଇଁ ଏହି ଆଶ୍ରମକୁ ଚାଲି ଆସିଥିଲେ। ଆଉ କୁଷ୍ଠ ଆଶ୍ରମର ରହଣି ଭିତରେ ପଦ୍ମାବତୀ ଓ ଦାସ ମାରାଣ୍ଡିଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ନିବିଡ଼ ସମ୍ପର୍କ। ଶେଷରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟଙ୍କ ନିଷ୍ପତ୍ତି ସହମତି ପ୍ରକାଶ କରି ଅନୁଷ୍ଠାନ ପକ୍ଷରୁ ସେମାନଙ୍କ ବିବାହ କରିଦିଆଯାଇଛି।
ଆଜି ସେ ଦାସ ମାରାଣ୍ଡିର ଆମେ ପଦ୍ମାବତୀ ଦାସ 2 ଜଣଙ୍କର ବିବାହଘର ହେଲା। ଆମ ଜଗଧର ସାର୍, ଆମ ସୁମିତ୍ରା ମ୍ୟାଡ଼ାମ ଆମ ପାଇଁ ବହୁତ ଖୁସି। ଆପଣମାନେ ଆସିଛନ୍ତି, ଆମର ବି ଆହୁରି ଖୁସି। ଏ ପଲ୍ଲୀ କଲୋନୀର ଲୋକମାନେ ଖାଇବେ, ଆମ ଖାଇବା ଖର୍ଚ୍ଚ ଆମ ସୁମିତ୍ରା ମ୍ୟାଡ଼ାମ ସବୁ ବୁଝିଛନ୍ତି। ବହୁତ ଖୁସି ଆମେ। ଠାକୁରଙ୍କୁ ଆମେ ଜଣେଇନୁ ଜୟ ଜଗନ୍ନାଥ। ଏଇଠି ମୁଁ 10 ବର୍ଷ ହେଲା ଥିଲି, ଆଉ ମୋ ଦୁଃଖ ସୁଖକୁ ସାଥୀ କେହି ନଥିଲେ। ସେ ଦାସ ମାରାଣ୍ଡି ମୋତେ କଥା ଦେଇଛନ୍ତି, ଆମେ ଏଇଠି ମରିବା ଯାଏଁ 2 ଜଣ ଯାକ ଖୁସିରେ ରହିବୁ।
ମୁଁ ଡକ୍ଟର ସୁମିତ୍ରା ଦେ, ଏଇ ହସ୍ପିଟାଲରେ ଇନଚାର୍ଜ ଅଛି। ମୁଁ ତ ବହୁତ ଖୁସି, କାହିଁକିନା ସେମାନେ 2 ଜଣଙ୍କର ଘର କେହି ପଚାରନ୍ତିନି, ପୁଅ ଘରୁ ବି ପଚାରନ୍ତିନି, ଝିଅ ଘରୁ ବି ପଚାରନ୍ତିନି। ତେଣୁ ଏଇ ବୟସରେ ଯେଉଁଟା ସାଙ୍ଗସାଥି ଦରକାର ଯେ କଥାବାର୍ତ୍ତା କରିବା, ଦେହ ଖରାପ ହେଲେ କିଏ ଦେଖିବ, କ'ଣ କରିବ। ତେଣୁ 2 ଜଣ ଯେତେବେଳେ 2 ଜଣଙ୍କୁ କହିଲେ ବାହା ହେବେ ବୋଲି, ମୁଁ ସବୁ ଆରେଞ୍ଜମେଣ୍ଟ କରିକି ସେମାନଙ୍କର ବାହାଘରଟା ଆରେଞ୍ଜ କରିଲି। ସେମାନେ ଜଣକୁ କ୍ୱାର୍ଟର ମିଳିଛି, ତେଣୁ ସିଏ ତା ପାଖରେ ତା ସ୍ତ୍ରୀ ରହିବ, 2 ଜଣ ଭଲରେ ରହିବ। ଆଉ ମୁଁ ତ ଅଛି, ସେମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ ବୁଝିବାକୁ ରେଡ଼ି ଅଛି।
ତେବେ ସେମାନଙ୍କ ଜୀବନରେ ବହୁ ଝଡ଼ଝଞ୍ଜା ବହିଯାଇଛି। ତାକୁ ପାଶୋରି ଏବେ ବଳକା ଆୟୁଷ ପରସ୍ପର ସହ କାଟିବା ପାଇଁ ଉଭୟ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।